ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଲୋଚନାର ପ୍ରସଙ୍ଗ ବ୍ୟକ୍ତିତ୍ୱକୁ ଇଷ୍ଟଭୂତ କରି ତାଙ୍କର ହିଁ ପ୍ରସାଦମଣ୍ଡିତ କରିତୋଳ। ବ୍ୟକ୍ତିତ୍ୱକୁ ଇଷ୍ଟଭୂତ କରି ତାଙ୍କର ହିଁ ପ୍ରସାଦମଣ୍ଡିତ କରିତୋଳ। ତୁମେ ଭୀରୁ ହିଁ ବା ହେବ କାହିଁକି, କାପୁରୁଷ ହିଁ ବା ହେବ କାହିଁକି, ଆଉ ନଗଣ୍ୟ ହିଁ ବା ହେବ କାହିଁକି? ତୁମର ବ୍ୟକ୍ତିତ୍ୱକୁ ଇଷ୍ଟିପୁତ କରିନିଅ। ସକ୍ରିୟ ତତ୍ପରତାରେ ତାଙ୍କର ହିଁ ମନୋଜ୍ଞ ଚଳନରେ ତୁମର ଜୀବନରେ ଯାହା କିଛି କରଣୀୟ ତାଙ୍କର ହିଁ ଉଦ୍ଦେଶ୍ୟରେ ସେଗୁଡ଼ିକୁ ନିଷ୍ପନ୍ନ କରି ଚାଲୁଥାଅ। ସୁପ୍ରସୂ ଶୁଭପ୍ରସୂ ଫଳଗୁଡ଼ିକ ଯେପରି ତାଙ୍କର ହିଁ ଅଞ୍ଜଳି ହୋଇ ତାଙ୍କର ହିଁ ଚରଣରେ ଅର୍ପିତ ହୁଏ, ଆଉ ସେଇ ଅନୁକମ୍ପା ଅନୁବେଦନାରେ ଉଦ୍ଗ୍ରୀବ ଉଦ୍ୟମରେ ଦେଖ ସମସ୍ତଙ୍କ ଭିତରେ ଅନ୍ତର୍ନିହିତ ଯିଏ ତୁମର ଇଷ୍ଟଦେବତା ମୂର୍ତ୍ତ କଲ୍ୟାଣ ଯିଏ ଗୋପନ ଉଚ୍ଛନାରେ ନିହିତ ହୋଇ ଅଛନ୍ତି ଯିଏ, ସେଇ ତାଙ୍କୁ ଆଉ ପ୍ରତ୍ୟେକର ପ୍ରତି ପ୍ରତ୍ୟେକର ଅନୁଚର୍ଯ୍ୟାନିରତ ହୁଅ। ପ୍ରତ୍ୟାଶା କରନା କିଛି, ଚାହଁନା କିଛି। ପ୍ରସାଦ ସ୍ୱରୂପ ଯଦି କିଛି ପାଅ, ପାଇଲେ ଖୁସି ହୁଅ, ଆଉ ସେ ଖୁସିକୁ ଅର୍ଘ୍ୟାନ୍ୱିତ କରିତୋଳି ତାଙ୍କଠାରେ ହିଁ ଏହି କୃତିଚଳନ ଭିତରେ ଦେଇ ତାଙ୍କ ପ୍ରସାଦ ସ୍ୱରୂପ ଯାହା କିଛି ପାଅ ତା ଦେଇ ନିଜ ପରିବାର ଓ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ବର୍ଦ୍ଧନାରେ ଅନୁଚର୍ଯ୍ୟା କର। ସେହି ଅନୁଚର୍ଯ୍ୟା ଚାରଣୀ ଗୀତିରେ ଗାଇ ଉଠିବ। ପରମ ସାର୍ଥକତା ନେଇ ଅସତ୍ ନିରୋଧୀ ପରିକ୍ରମାର ହୃଦୟ ଆବେଗ ଉଚ୍ଛଳାରେ ସ୍ୱସ୍ତି ହସ୍ତରେ ସ୍ମିତ ବଦନରେ ମୂକଗମ୍ଭୀର ଧ୍ୱନିରେ ହୃଦୟକୁ ଉତ୍ସର୍ଗ କରି କହି ଉଠିବ, କିପରି ଭୀରୁ ତୁମେ, କିପରି କାପୁରୁଷ, ଜଗତରେ ତୁମେ ବି ହୁଅରେ ଧନ୍ୟ। ଆଉ ତୁମର ପ୍ରତିଟି କମ୍ପନ ଗାଇ ଉଠୁ ମଧୁବାତା ରତାୟତେ ମଧୁକ୍ଷରନ୍ତି ସିନ୍ଧବ। ଜୟ ଗୁରୁ।